ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି, ଠିକ୍ ଅଛି, 614 କ୍ୱେଶ୍ଚନ୍ ପାଖରୁ ଆମେ ଷ୍ଟାର୍ଟ କରିବା। ଓକେ, ଆଜି ସକାଳ ଭିଡ଼ିଓ ତ ତମେ ଦେଖିଛ, ଠିକ୍ ଅଛି। 613 ପର୍ଯ୍ୟନ୍ତ ଯାଇଥିଲା, 614ରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ମୁଁ ଏଇ ଯେଉଁ 718 କ୍ୱେଶ୍ଚନ୍ର ମଝିରେ କିଛି କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଥିଲି, ଠିକ୍ ଅଛି। ତାର କାରଣ ହେଉଛି କ'ଣ? ତାର ଭିଡ଼ିଓଟା ଅଲରେଡ଼ି ପୂର୍ବରୁ ଆସିସାରିଛି, 6 ମାସ ପୂର୍ବରୁ ଆସିସାରିଛି। ତ ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ I ବଟମ୍ରେ କ୍ଲିକ୍ କରିକି ତୁମେ ଦେଖିପାରିବ। ପାଞ୍ଚଟା I button ଆସିବ, ଠିକ୍ ଅଛି, ତାକୁ ତୁମେ କ୍ଲିକ୍ କରିକି ଦେଖିପାରିବ। ନହେଲେ ଭିଡ଼ିଓ ସବା ଶେଷରେ, ଠିକ୍ ଅଛି, ଚାରିଟା ଆସିବ ଭିଡ଼ିଓ, ତାକୁ ବି ତୁମେ କ୍ଲିକ୍ କରିକି ଦେଖିପାରିବ। ତ ସେଥିରେ ପୁରା ଡିଟେଲ୍ସ ଭାବରେ ମୁଁ କହିଦେଇଛି। କମ୍ କମ୍ କ୍ୱେଶ୍ଚନ୍ ଅଛି, କିନ୍ତୁ ବାଗେଇକି କହିଛି, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Which type of insulator used in overhead system at the dead end HT 11 kV line? HT 11 kV ଲାଇନ୍ରେ ଆମେ କେଉଁ ପ୍ରକାର, ଠିକ୍ ଅଛି, ଇନ୍ସୁଲେଟର ବ୍ୟବହାର କରନ୍ତି? Pin insulator, shackle insulator, disc insulator, all of above, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଆମେ 11 କେଭି ଲାଇନ୍ରେ, ଠିକ୍ ଅଛି, ଦୁଇ ପ୍ରକାର ଇନ୍ସୁଲେଟର ଆମେ ୟୁଜ୍ କରନ୍ତି। ଗୋଟେ ହେଉଛି ଡିସ୍କ ଇନ୍ସୁଲେଟର ୟୁଜ୍ କରନ୍ତି, ଆଉ ଗୋଟେ କ'ଣ ପିନ୍ ଟାଇପ୍ ବି କରନ୍ତି। ତ ପିନ୍ ଡିସ୍କ ଟାଇପ୍ ଆମେ କେଉଁଠି କରନ୍ତି? ଯେଉଁଠି କେବୁଲ କ'ଣ ହୁଏ, ମାନେ ଆସିକି ଏଣ୍ଡରେ ଯେଉଁଠି ପହଞ୍ଚେ, ତ ସେଠି ଆମେ ପିନ୍ ଟାଇପ୍ କରନ୍ତି। ଆଉ ନା ଯେଉଁ ଡିସ୍କ ଟାଇପ୍ ଆଉ ପିନ୍ ଟାଇପ୍ କ'ଣ, ମଝିରେ ଯେଉଁ ଖୁଣ୍ଟ ଗୁଡ଼ାକ ରହିଲା, ସେଠି ଆମେ ପିନ୍ ଟାଇପ୍ ଦିଅନ୍ତି। ତ ଏଠି ତମେ ଆନ୍ସର୍ ପିନ୍ ଟାଇପ୍ ମାରିପାରିବ, ଆଉ ଡିସ୍କ ଇନ୍ସୁଲେଟର ବି ତମେ ମାରିପାରିବ, ସେମିତି କିଛି ନୁହେଁ ଏଠି ଦେଇଛି। କିନ୍ତୁ ସାକେଲ ଟାଇପ୍ ଆମେ ୟୁଜ୍ କରନ୍ତି ନାହିଁ, ଠିକ୍ ଅଛି। 614 ହେଲା କି ସାକେଲ ଟାଇପ୍ ଆମେ ୟୁଜ୍ କରନ୍ତିନି, କିନ୍ତୁ ପିନ୍ ଟାଇପ୍ ଆମେ ୟୁଜ୍ କରନ୍ତି 11 କେଭିରେ, ଠିକ୍ ଅଛି। ତ କିନ୍ତୁ ଏଠି ତମେ ଡିସ୍କ ମାରିପାରିବ, ପିନ୍ ବି ମାରିପାରିବ, କିନ୍ତୁ କମ୍ପଲସରି ଆମେ ଗୋଟେ ମାରିବା କ'ଣ ନା ଡିସ୍କ। ଆନ୍ସର୍ ହେବ ଏଠି ସି, ଠିକ୍ ଅଛି। ଓକେ, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ପିଜି କ୍ଲାମ୍ପ, ଠିକ୍ ଅଛି, pressure grip clamp is used along with disc insulator to support the conductor at the end of overhead line termination and at every DP structure too. ଠିକ୍ ଅଛି। ତ ସିଏ କହୁଛି କି ଏଠି ଆମେ ପିଜି କ୍ଲାମ୍ପ କ'ଣ ପାଇଁ, ହେଲା କି, ଡିପି ଷ୍ଟ୍ରକ୍ଚରରେ ପିଜି କ୍ଲାମ୍ପ ଆମେ କ'ଣ ପାଇଁ ୟୁଜ୍ କରନ୍ତି? To hold the conductor and କ'ଣ firmly, to make jumper conductor, to isolate incoming line, to make earth incoming. ଠିକ୍ ଅଛି। ତ ଏଠି ଆନ୍ସର୍ ହେବ କ'ଣ? ଟୁ ମେକ୍ ଜମ୍ପର କଣ୍ଡକ୍ଟର, ଠିକ୍ ଅଛି। ଏଇଠି ଆମେ କ'ଣ ୟୁଜ୍ କରନ୍ତି ନା ପିଜି କ୍ଲାମ୍ପ ୟୁଜ୍ କରନ୍ତି। ଆନ୍ସର୍ ହେବ ବି, ଠିକ୍ ଅଛି। ଆଉ ଟୁ ହୋଲ୍ଡ ପାଇଁ ଆମେ କ'ଣ କରନ୍ତି? ଠିକ୍ ଅଛି, ହୋଲ୍ଡ ପାଇଁ ଆମେ କ'ଣ କରନ୍ତି? ଟେନସନ୍ କ୍ଲାମ୍ପ ଦିଅନ୍ତି, ଠିକ୍ ଅଛି। ହୋଲ୍ଡ ପାଇଁ ଆମେ ଟେନସନ୍ କ୍ଲାମ୍ପ ଦିଅନ୍ତି, ଆଉ ଜମ୍ପର ପାଇଁ ଆମେ ପିଜି କ୍ଲାମ୍ପ ଦିଅନ୍ତି। ମନେ ରଖିଥିବ ଏଇଟା, ଠିକ୍ ଅଛି। ହୋଲ୍ଡ ପାଇଁ କ'ଣ ଏଇ ଯେଉଁ ଟେନସନ୍ କ୍ଲାମ୍ପ ଆଉ ଜମ୍ପର ପାଇଁ ପିଜି କ୍ଲାମ୍ପ। ଏଠି ଆନ୍ସର୍ ହେବ ବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Okay, anti climbing device is a safety device fitted on HTPCC pole at 1 meter above to ground, 2 meter above the ground, 3 meter above the ground, 5 meter above the ground. ଠିକ୍ ଅଛି। ଏଇ ଯେଉଁ ଆଣ୍ଟି କ୍ଲାମ୍ବିଂ ଦେଇଛି, ଠିକ୍ ଅଛି, ମୁଁ ଏଟା ବୋଧେ 10 ବର୍ଷ ପୂର୍ବରୁ ଦେଖିଥିଲି, ଠିକ୍ ଅଛି। ଖୁଣ୍ଟରେ ଗୁଡ଼ା ହେଇଥିବ, କାହିଁକିନା ଆଗରୁ ସବୁ ଚୋରମାନେ ଚଢ଼ିକି ତାର କାଟିକି ନେଇକି ପଳାଉଥିଲେ, ଠିକ୍ ଅଛି। ତ ସେଇ ଚୋରମାନେ ନ ଚଢ଼ିବା ପାଇଁ, ଠିକ୍ ଅଛି, କିମ୍ବା ଧର ତମର ମୂଷା ଫୁଷା ହେଲା, ଠିକ୍ ଅଛି, ଗୁଣ୍ଡୁଚି ମୂଷା ହେଲା କି ସାପ ଇଏ ହେଲା, ଉପରକୁ ନ ଯିବା ପାଇଁ, ହେଲା କି, ଆମେ ସେଠି କ'ଣ କରନ୍ତି? ଆଣ୍ଟି କ୍ଲାମ୍ବିଂ ଡିଭାଇସ୍ ଲଗାନ୍ତି। ତ ସେଟା ଗୋଟେ କେଉଁ ମାନେ ଅତି ଇଏ ଡିଭାଇସ୍ ନୁହେଁ। ଆଣ୍ଟି କ୍ଲାମ୍ବିଂ ଡିଭାଇସ୍ ଅର୍ଥ କ'ଣ ଦେଖିଥିବ ତମେ ମାନେ, ଯେଉଁ ଆମ ଘରମାନଙ୍କରେ ସବୁ ସିମେଣ୍ଟ ଖୁଣ୍ଟ ପୋତିକି ଯେଉଁ ତାର ଜାଲି ବାନ୍ଧନ୍ତିନି, କଣ୍ଟା କଣ୍ଟା ଭଳିଆ ଆସିଥାଏ ଜିଆଇର, ସେଇଟା ହେଉଛି ଆଣ୍ଟି କ୍ଲାମ୍ବିଂ। ତ ମୁଁ ଦେଖିଥିଲି ହାତ ପାଉନଥିଲା, ତା ମାନେ 3 ମିଟର କି 10 ଫୁଟ ହେଇଥିବ। ତ ଆନ୍ସର୍ ହେଉଛି କେତେ? 3 ମିଟର। ଏଠି ଦେଇଛି 3 ମିଟର, ତ ଆନ୍ସର୍ ହେଉଛି 3 ମିଟର, ସି, ଠିକ୍ ଅଛି। ଲେଖିଦେବ ସି, ଆଉ କିଛି ଦେଖିବାର ନାହିଁ। Next question, how many overhead wire are laid in LT three phase distribution system of urban area including street light ପଏଣ୍ଟ। ଠିକ୍ ଅଛି, ଅର୍ବାନ୍ ଏରିଆରେ ଷ୍ଟ୍ରିଟ୍ ଲାଇଟ୍ ପଏଣ୍ଟରେ କେତେ, ଏ ଯେଉଁ ଥ୍ରୀ ଫେଜ୍ ଡିଷ୍ଟ୍ରିବ୍ୟୁସନରେ ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ତ ସେଠି କେତେଟା ୱାୟର ଯାଏ? ତ ମନେ ରଖ ସଦାବେଳେ, ଥ୍ରୀ ଫେଜ୍ ପାଇଁ ତିନିଟା ୱାୟର, ଆଉ ଆର୍ଥିଂ କମ୍ ନ୍ୟୁଟ୍ରାଲ ଗୋଟେ ୱାୟର, ଠିକ୍ ଅଛି। ଆଉ ଗୋଟେ କେଉଁଟା ପାଇଁ ନା ଷ୍ଟ୍ରିଟ୍ ଲାଇଟ୍ ପାଇଁ ପାଞ୍ଚଟା ୱାୟର। ତ ଆନ୍ସର୍ ହେଉଛି କ'ଣ? ଫାଇଭ୍ ନମ୍ବର୍ସ, ବି। ଠିକ୍ ଅଛି, ଆନ୍ସର୍ ହେଉଛି ଏଠି ବି। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଗ୍ରାଉଣ୍ଡ ଇନ୍ LT, ଠିକ୍ ଅଛି, ground in LT overhead distribution system in connected with earth and neutral, earth wire connected to bobbin made of ceramic or PVC over neutral line. ଠିକ୍ ଅଛି, ସି ହେଉଛି bobbin over phase and neutral line. ଠିକ୍ ଅଛି, ଡି ହେଉଛି bobbin over phase and earth line. ଠିକ୍ ଅଛି, LT overhead ବଣ୍ଟନ ବ୍ୟବସ୍ଥାରେ ଗାର୍ଡ ତାର କାହା ସହ ସଂଯୁକ୍ତ ହୋଇଥାଏ? ଠିକ୍ ଅଛି, earth wire conduct to bobbin made of ceramic of PVC over neutral line. ତ ଆନ୍ସର୍ ହେବ ଏଠି ବି। ଠିକ୍ ଅଛି, ଆନ୍ସର୍ ହେବ ଏଠି ବି। ଠିକ୍ ଅଛି, ତ ଗାର୍ଡ ୱେୟାର ଦେଖିଥିବ, LT line ଯେତେବେଳେ ରୋଡ଼ କ୍ରସିଂ ହେଉଛି, ତା ତଳେ ଗୋଟେ ଗାର୍ଡ ଦିଆଯାଏ। ଠିକ୍ ଅଛି, ତ ଏଟା ହେଉଛି ତୁମର ଆନ୍ସର୍ ହେଉଛି କ'ଣ ନା ବି। 619 କ'ଣ କହୁଛି? The reason of maintenance of overhead line is due to. ତାହେଲେ ଓଭରହେଡ୍ ଲାଇନ୍ କି ଆମେ ମେଣ୍ଟେନାନ୍ସ ମାନେ କ'ଣ ପାଇଁ କରନ୍ତି, ତା କାରଣ କ'ଣ? Loose sag, snapping of conductor, three branch touching the line, all of above. ତ ଆନ୍ସର୍ ହେବ ଏଠି ଡି। ଠିକ୍ ଅଛି, ଅଲ୍ ଅଫ୍ ଏବଭ୍। ଆମର କେମିତି ସୁରକ୍ଷାରେ ରହିବ, ତିନିଟା ତାର ଟଚିଂ ହେବନି, ଠିକ୍ ଅଛି, ଆଉ ସ୍ୟାଗ ଅଧିକ ନ ହେବା ପାଇଁ, କାହିଁକିନା ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ସେଥିରେ କ'ଣ ହେବ? ସ୍ୟାଗ ଅଧିକ ହେଇଯିବ। ଠିକ୍ ଅଛି, ତାପରେ ସ୍ନାପିଂ ଅଫ୍ କଣ୍ଡକ୍ଟର ହେଲା କି, ତ ସେଟା ବି ନ ହେବା ପାଇଁ, ତ ସେଥିଲାଗି ଆମେ କ'ଣ ମେଣ୍ଟେନାନ୍ସ କରନ୍ତି। ତ ଏଗୁଡ଼ାକ ସବୁ ହେଉଛି ଅଲ୍ ଅଫ୍ ଏବଭ୍। ନେକ୍ସଟ କ'ଣ କହୁଛି? PCC pole are being big and graded up to its total length. ହେଲା କି, ମାନେ PCC poll ଯେଉଁ ପୋତିବା, ତାର ଟୋଟାଲ ମାନେ କେତେ ପୋତା ହେବ? 1/6। ଠିକ୍ ଅଛି, ଡିପ୍ଥ ହେଉଛି 1/6। ଆନ୍ସର୍ ହେଉଛି ସି, 1/6 ଡିପ୍ଥ। ଠିକ୍ ଅଛି, ନେକ୍ସଟ ହେଉଛି utility distribution line which conduct to the consumer premises up to meter terminal is called. ୟୁଟିଲିଟିର ବଣ୍ଟନ ଲାଇନ୍ ଯାହା ଗ୍ରାହକଙ୍କ ପରିସର ପର୍ଯ୍ୟନ୍ତ ମିଟର ସହିତ ସଂଯୁକ୍ତ ହେଇଥାଏ, ତାକୁ କ'ଣ କୁହାଯାଏ? Distributing line, service line, feeder line, main line. ଏଠି ହେବ ଆନ୍ସର୍ ବି, ସର୍ଭିସ ଲାଇନ୍। ଠିକ୍ ଅଛି, ଆମେ ଯେଉଁ ଖୁଣ୍ଟ ପାଖରୁ ମାନେ ଗୋଟେ ଲୋକର ଯେଉଁ ମିଟର ବସିଥାଏ, ଯେଉଁ ତାରଟା ଟାଣିଥାନ୍ତି, ତ ତାକୁ କ'ଣ କହିଥାନ୍ତି? ସର୍ଭିସ ତାର ଟଣା ହେଉଛି। ମୁଁ ତ ଏଇଟା ଶୁଣିଛି, ଯେଉଁ ତାର ଟାଣିବାକୁ ଆସନ୍ତି, କହନ୍ତି ଏଇଟା ସର୍ଭିସ ତାର। ଠିକ୍ ଅଛି, ତ ଏଇଟା ସର୍ଭିସ ମୁଁ ତାକୁ କହିଲି। ଠିକ୍ ଅଛି, ତ ଆନ୍ସର୍ ହେଉଛି ବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In LV three phase service line at consumer premises phase to phase voltage is available up to. ଠିକ୍ ଅଛି, ସେ କହୁଛି in three phase service line at consumer premise phase to phase voltage is available up to କେତେ? 415, ଡି। ଠିକ୍ ଅଛି, ସିଏ କହୁଛି ଫେଜ୍ ଟୁ ଫେଜ୍। ଯଦି ଖାଲି ବି ଲାଇନ୍ ଭୋଲ୍ଟେଜ୍ ଏଠି କହିଥାନ୍ତା, ସିଏ ବି 415 ହେଇଥାନ୍ତା। ଏଠି ଫେଜ୍ ଟୁ ଫେଜ୍ ଭୋଲ୍ଟେଜ୍ କହୁଛି, ମାନେ ଡି ହେବ 415। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏଠି ଫେଜ୍ ଟୁ ଫେଜ୍ ଭୋଲ୍ଟେଜ୍ ମାଗିଛି, ମାନେ ଆଉ କିଛି ଇଏ କରିବନି, ଡାଇରେକ୍ଟ 415 ହିଁ ଦେଖିଦେବ। ସେଠି କେତେ ଭୋଲ୍ଟେଜ୍ ଅଛି? 415 ଅଛି, ବାସ୍ ମାରିଦେଲ। Okay, next question. Stay wire guy assembly is used at dead end of angular location to counterbalance the load on the support pole due to pulling of the overhead conductors so that support poles remain standing in very vertical position is combination of. ଠିକ୍ ଅଛି, ସେ କହୁଛି କି ଓଭରହେଡ୍ କଣ୍ଡକ୍ଟର ଗୁଡ଼ିକ ଟାଣିବା କାରଣରୁ ସପୋର୍ଟ ଉପରେ ଭାରକୁ ସନ୍ତୁଳିତ କରିବା ପାଇଁ ତାର ଆସେମ୍ବଲି ଡେଡ୍ ଏଣ୍ଡ ଅଙ୍ଗୁଳର ସ୍ଥାନରେ ବ୍ୟବହୃତ ହୁଏ, ଯାହାଦ୍ୱାରା ପୋଲ ମୂଳଭୂମି ସ୍ଥିତିରେ ସିଧା ରହିଥାଏ। ଠିକ୍ ଅଛି, ତ ଏଠି ଆନ୍ସର୍ କ'ଣ ହେବ? ହେଲା କି, ଏଠି ଆନ୍ସର୍ ହେବ କ'ଣ ନା ଗାଇ ଷ୍ଟେନ୍ ଇନ୍ସୁଲେଟର। ଠିକ୍ ଅଛି, ଏଠି ହବ ଆନ୍ସର ହବ କେଉଁଠି ନା ଅଲ୍ ଅଫ୍ ଏବଭ୍ ହବ, ସରି, ଅଲ୍ ଅଫ୍ ଏବଭ୍ ହବ। ଠିକ୍ ଅଛି, କ'ଣ ଅଲ୍ ଅଫ୍ ହବ ନା ଟର୍ନ ବେକଲ ଅଛି, ଗାଇ ଷ୍ଟେନ୍ ଇନ୍ସୁଲେଟର ଅଛି, armature plate with stay wire ଅଛି। ଠିକ୍ ଅଛି, ଟର୍ନ ବେକେଲ ଅଛି, ଗାଇ ଷ୍ଟେନର ଅଛି। ତ ଏଇ ଯେଉଁ ଇଏଟା ଯେତେବେଳେ ତମେ ତାର ଟାଣ ହେଲା କି, ତ ସେତିକି ବେଳେ ତମର ଏଇ ଜିନିଷ ଗୁଡ଼ାକ ସେଠି ବ୍ୟବହାର ହୁଏ। ତ ଆନ୍ସର ହେବ ଏଠି ଡି। ତଥାପି ବି 623 ନମ୍ବର କୋଶ୍ଚେନଟା ତମେମାନେ ଟିକେ ଯେଉଁମାନେ ତାର ଟାଣୁଛନ୍ତି, ଠିକ୍ ଅଛି, ଯେଉଁ ନୂଆ ପୋଲ୍ ପଡ଼ୁଛି, ଯେତେବେଳେ ତାର ଟଣା ହେଉଛି, ଓଭରହେଡ଼୍ ତାର, ତ ତାଙ୍କୁ ଟିକେ ପଚାରିଦେବାଟା ଭଲ। ଠିକ୍ ଅଛି, ଯେଉଁମାନେ ଷ୍ଟ୍ରକ୍ଚର ରହିଛନ୍ତି ସେମାନେ ତ ଏତେ ଏଟା ଜାଣିନଥିବେ, ତ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବ। ଠିକ୍ ଅଛି, ଏଇ ସମୟ ଭିଡ଼ିଓ ଦେଖୁଛ, ଭିଡ଼ିଓ ସରିଲା ବେଳେ ଏଇଟାକୁ ମାର୍କିଂ କରିକି ରଖ, ହେଲା କି, ତ ପଚାରିଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 624, where is the guy stay insulator fixed in the stay wire ହେଲା କି ଆସେମ୍ବଲ? ଠିକ୍ ଅଛି, କହୁଛି ଷ୍ଟେ ତାର ଆସେମ୍ବଲିରେ ଗାଇ ଇନ୍ସୁଲେଟର କେଉଁଠାରେ ଲଗାଯାଇଥାଏ? ଠିକ୍ ଅଛି, at the top of pole, near I belt, 3 meters above the ground, at entry of stay wire, 1 meter above the ground. ଠିକ୍ ଅଛି, ଏଠି କ'ଣ କହୁଛି ନା ଗାଏ ଷ୍ଟେନ୍ ଇନ୍ସୁଲେଟର, ଠିକ୍ ଅଛି, ଷ୍ଟେ ୱାୟାରରେ ଗାଏ ଷ୍ଟେନ୍ ଇନ୍ସୁଲେଟର କେଉଁ ଜାଗାରେ ଲାଗିଥାଏ? ଠିକ୍ ଅଛି, ତ ଏଠି ଆନ୍ସର ଆସିବ କ'ଣ? 3 ମିଟର। 3 ମିଟର ମାନେ 10 ଫୁଟ, ଗୋଟେ ଲୋକର ହାତ ଯେମିତି ନ ପାଇବ। ଠିକ୍ ଅଛି, ଆନ୍ସର ହେବ ଏଠି ବି। ଠିକ୍ ଅଛି, ଆନ୍ସର ହେବ ଏଠି ବି। ଓକେ, ତମେ ଦେଖିଥିବ ଖୁଣ୍ଟକୁ ଯେଉଁ ଆମର ଯେଉଁ ଖୁଣ୍ଟକୁ ରଖିବା ପାଇଁ କେଉଁଟା 220ରେ ଯେଉଁ ରଖିବା ପାଇଁ ଯେଉଁ ଷ୍ଟେ ୱାୟାର ବାନ୍ଧନ୍ତି, ଠିକ୍ ଅଛି, ତ ସେଠି ସେ ଇନ୍ସୁଲେଟରଟା କେଉଁଠି ଲାଗିଥିବ? 10 ଫୁଟ ଉପରେ ଲାଗିଥିବ, ହାତ ତ ପାଇବ ନାହିଁ ସେଠିକି। ଠିକ୍ ଅଛି, ତ ସେଇଟାକୁ ଆମେ 3 ମିଟର ବୋଲି କନସିଡର କରନ୍ତି, 3 ମିଟର ହେଲା କି above the ground. Okay, next question କ'ଣ କହୁଛି? In HT 11 kV DP double pole structure, go switch is used. ଠିକ୍ ଅଛି, ତାମାନେ ଡିପି ଷ୍ଟ୍ରକ୍ଚରରେ ଗୋ ସୁଇଚ୍ ବ୍ୟବହୃତ କାହିଁକି ହୁଏ? ତାର ମାନେ ବ୍ୟବହୃତ ହେବାର ଅର୍ଥ କ'ଣ? For earthing, to isolate the distribution transformer for HT line, to change over the HT line, none of above. ଠିକ୍ ଅଛି, ତ ଏଠି ଆନ୍ସର କ'ଣ ଆସିବ? ଠିକ୍ ଅଛି, ଏଠି ଆନ୍ସର ହେବ to isolate the distribution transformer HT line. Answer ହେବ ଏଠି ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The main purpose of go switch is to ensure protection of the maintenance purpose under any. ଦେଖ, ଏଇଠି ସିଏ କହିଦେଲା ଗୋ ସୁଇଚ୍ ମେଣ୍ଟେନାନ୍ସ ପର୍ପସ୍ ପାଇଁ ଆମେ ୟୁଜ୍ କରନ୍ତି, କାହିଁକିନା ଅନ୍ ଅଫ୍ କରିବା ପାଇଁ ଟ୍ରାନ୍ସଫର୍ମରକୁ ସପ୍ଲାଏ ଯିବନି, ଆମେ ଠିକ୍ ଭାବରେ ମେଣ୍ଟେନାନ୍ସ କରିପାରିବା। ଠିକ୍ ଅଛି, maintenance purpose under any premises of operator under offload condition, stay go switch is. ଠିକ୍ ଅଛି, ତ ସିଏ କହୁଛି ଗୋ ସୁଇଚ୍ର ମୂଳ ଉଦ୍ଦେଶ୍ୟ ହେଉଛି ଯେ କି କ'ଣ କୌଣସି ପରିସ୍ଥିତିରେ ରକ୍ଷଣାବେକ୍ଷଣ ବ୍ୟକ୍ତିଙ୍କ ସୁରକ୍ଷା ନିଶ୍ଚିତ କରିବା ଏବଂ ଅଫଲୋଡ଼ ଅବସ୍ଥାରେ ପରିଚାଳିତ। ଗୋ ସୁଇଚ୍ ହେଉଛି ଏକ ଡ୍ୟାସ୍। ହଁ, ସେ କ'ଣ କହୁଛି? Air circuit breaker, isolator, LT triple pole switch, oil circuit breaker. ଠିକ୍ ଅଛି, ଗୋ ସୁଇଚ୍ ଏଠି କ'ଣ? 626 କ୍ୱେଶ୍ଚେନ୍, ଗୋ ସୁଇଚ୍ ହେଉଛି କ'ଣ? ଆମେ ସୁଇଚ୍ର ଅର୍ଥ କ'ଣ? Make and break. ସିଏ ସେଇଠି କରେଣ୍ଟକୁ କାଟିଦେବ, ଫେରେ ଆଗକୁ ଯିବାକୁ ଦେବ। ତ ଯେହେତୁ ଆମେ ମେଣ୍ଟେନାନ୍ସ ପର୍ପସ୍ରେ ରଖୁଛନ୍ତି, ତ ସେଟା ଗୋଟେ ଆଇସୋଲେଟ୍ ହେବ। ଆମେ ସୁଇଚ୍ଟାକୁ କାଟିଲା ମାନେ ତାପରେ ଯେଉଁ ଜିନିଷଟା ଥିବ ସେଟା ଆଇସୋଲେଟ୍ ହେଇଯିବ ତା ପୂର୍ବ ଜିନିଷଠାରୁ। ତ ଏଠି ହେବ ଆନ୍ସର କ'ଣ ହେବ ନା ଆଇସୋଲେଟ୍। ଠିକ୍ ଅଛି, ଏଠି ହେବ answer isolate, B. Okay, next question କ'ଣ କହୁଛି? State which type of fuse are placed beneath the go switch in HT overhead system. HT overhead ସିଷ୍ଟମରେ ଗୋ ସୁଇଚ୍ ତଳେ କେଉଁ ପ୍ରକାରର ଫ୍ୟୁଜ୍ ରଖାଯାଇଛି ତାହା ଦର୍ଶାନ୍ତୁ। ଠିକ୍ ଅଛି, ରିଭାଇବଲ୍, HRC, ଠିକ୍ ଅଛି, ବ୍ୟାରେଲି ଗ୍ୟାସ୍। ଠିକ୍ ଅଛି, ବ୍ୟାରେଲ ସୁଇଚ୍ ନା HRC switch ନା ଗ୍ୟାସ୍ ସୁଇଚ୍ ନା ରିଭାଇଭାଲ ସୁଇଚ୍, ଏଠି କେଉଁ ସୁଇଚ୍ ରଖାଯାଇଛି? ତ ଏଠି ଆନ୍ସର ହେବ କ'ଣ? ବ୍ୟାରେଲ ସୁଇଚ୍। ଠିକ୍ ଅଛି, ଆନ୍ସର ହେବ ସି, ବ୍ୟାରେଲ ସୁଇଚ୍।
ତ ବ୍ୟାରେଲ ସୁଇଚ୍ କ'ଣ? ଆରେ, ବ୍ୟାରେଲ ସୁଇଚ୍ ଗୋଟେ ମାନେ ଇଏ ନୁହେଁ, ଯାହାକୁ ଆମେ କହୁଛନ୍ତି ଡ୍ରପ୍ ଆଉଟ୍, ଠିକ୍ ଅଛି? ଡ୍ରପ୍ ଆଉଟ୍ ସୁଇଚ୍, ଠିକ୍ ଅଛି। ଆଉ ଗୋଟେ ଦେଇଥିବ ତମର କ'ଣ ନା horn gap switch, HG switch। ଆମେ ଦୁଇଟା ସୁଇଚ୍ ବ୍ୟବହାର କରନ୍ତି, ଗୋଟେ HG switch, horn gap switch, ଆଉ ଗୋଟେ ଡ୍ରପ୍ ଆଉଟ୍ ସୁଇଚ୍। ଦେଖିବ ସିଲିଣ୍ଡର ଭଳିଆ ହେଇଥିବ, ଠିକ୍ ଅଛି? ତ ଡ୍ରପ୍ ଆଉଟ୍ ସୁଇଚ୍ ସେଇଟାକୁ କହନ୍ତି, ଠିକ୍ ଅଛି? ଆଉ ଏଠି ତାର ଆକ୍ଚୁଆଲି ନାଁଟା ହେଉଛି ବ୍ୟାରେଲ ସୁଇଚ୍। ଗୋଟେ ବ୍ୟାରେଲ ଭଳିଆ ହେଇଥିବ, ତା ଭିତରେ ଫ୍ୟୁଜ୍ଟା ପଶିଥାଏ, ଠିକ୍ ଅଛି? କୌଣସି କାରଣ ହେଲେ, ଧର ସର୍ଟ ସର୍କିଟ୍ ହେଲା, ସିଏ ଅଟୋମେଟିକ୍ ସେଠୁ ବାହାରି ବି ଆସିବ, ଠିକ୍ ଅଛି? ଫେର ତାକୁ ଆମେ ବାଡ଼ି ନେଇକି ଏମିତି ନଗେଇକି ଖେଞ୍ଚି ଦିଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A fuse wire should have, ଏକ ଫ୍ୟୁଜ୍ ତାରରେ କ'ଣ ରହିବା ଉଚିତ? Low specific resistance and high melting point, ଠିକ୍ ଅଛି? ତାପରେ low specific resistance and low melting point, ଠିକ୍ ଅଛି? High specific resistance and high melting point, high specific resistance and low melting point। ତ ଏଠି ଆନ୍ସର୍ ହେବ କ'ଣ? ଏ। ମନେ ରଖ, ଏଠି ଆନ୍ସର୍ ହେବ ଏ। କାରଣ ନା low specific resistance, low resistance ରହିଲେ କ'ଣ ହେବ? କରେଣ୍ଟଟା ଏପଟରୁ ସେପଟକୁ ଯାଇପାରିବ। ତାପରେ high melting point। High melting point ମାନେ କ'ଣ? ଯଦି କୌଣସି କାରଣରୁ ସେପଟରେ ଫଲ୍ଟ ହେଲା, ଇ ତୁରନ୍ତ କଟିକି ମେଲ୍ଟ ହେଇଯିବା ଦରକାର। ତ ସେଥିଲାଗି ତାକୁ ହାଇ ମେଲ୍ଟିଂ ପଏଣ୍ଟ ଏବେ ରଖାଯାଏ। ତ ଆନ୍ସର୍ ହେଉଛି ଏଠି ଏ, ଠିକ୍ ଅଛି?